So welcome again to the channel. ତ ଏବେ ଆମେ ବନେଇବାକୁ ଯାଉଛନ୍ତି ଡୋରା କେକ୍।
ସୋ ଛୁଟି ଦିନ, ସକାଳୁ ଦିନଟା ବହୁତ ହି ମସ୍ତରେ ଯାଇଛି। ସକାଳୁ ଜହ୍ନି ତୋଳିଲେ ଗୋଟେ ବଡ଼ ପାର୍ସଲ ଆସିଥିଲା, ଯୋଉଟା ବୋଉଙ୍କ ଦ୍ୱାରା ଅନବକ୍ସ କରିକି ଆପଣମାନଙ୍କ ସହିତ ସେୟାର କରିଲି। ତା ସହିତ ଆଜି ବଢ଼ିଆ ଲଞ୍ଚ ହେଇଥିଲା, ତାକୁ ଖାଇସାରିଲି। ଆଉ ଦିନ ସାରା ଗୋଟେ ସାହସ ଜୁଟଉଥିଲି, କାରଣ ମୋତେ ଆଜି ବନେଇବାର ଅଛି ଗୋଟେ କେକ୍ର ରେସିପି, ଆଉ ସେଇଟା ବି ପ୍ୟାନ୍ କେକ୍। ବିଶ୍ୱାସ କରନ୍ତୁ, ୟାକୁ ବନେଇବା ପାଇଁ ଯେତିକି ସାହସ ଦରକାର ନା, ୟାକୁ ଏଡିଟ୍ କରିକି ଆପଣମାନଙ୍କ ସାମ୍ନାରେ ଦେଖେଇବା ପାଇଁ ବି ବହୁତ ବଡ଼ ସାହସ ଦରକାର। ଆଉ ମୁଁ ବିଲିଭ୍ କରୁଛି ଯେ ମୁଁ ଦୁନିଆର ସବୁଠୁ ସାହସୀ ଝିଅ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ମୋର ପିଲାବେଳୁ ସେ ଡୋରା କେକ୍ଟା ଭାରି ଟିକେ ମତେ ଦେଖିଲେ ଲାଗି, ଆରେ ବାহ, ବହୁତ ଟେଷ୍ଟ ହେଇଥିବ। ମୁଁ ଆଜି ପର୍ଯ୍ୟନ୍ତ ଯାକେ ଟ୍ରାଏ କରିନି। ଫାର୍ଷ୍ଟ ଟାଇମ୍ ବନେଇବାକୁ ଯାଉଛି ଆଉ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଟିକେ ବହୁତ ଉପର ନିଚେ ହେଇଗଲେ ଆପଣମାନେ ସମ୍ଭାଳି ନେବେ ପ୍ଲିଜ୍। ଆପଣମାନେ ଜାଣିଛନ୍ତି ମୁଁ ବେକିଂ ବିଲକୁଲ ଭଲ କରେନି। କିଛିଟା ରେସିପି ଅଛି ଯୋଉଟାକି ମୋ ଦ୍ୱାରା ବିଲକୁଲ ବି ହୁଏନି। ସେ ଭିତରୁ କେକ୍ ଗୋଟେ ରେସିପି କେବେ ବି ମୋ ଦ୍ୱାରା ହୁଏନି। ଲାଷ୍ଟ ଟାଇମ୍ ମୁଁ ବହୁତ ବଢ଼ିଆ କେକ୍ ବନେଇଥିଲି, କାରଣ ମୋ ନଣନ୍ଦ ମୋ ପାଖରେ ଥିଲେ ବୋଲି। ଅଦରୱାଇଜ ମାନେ ମୁଁ ଟିକେ ୱେଷ୍ଟର୍ଣ୍ଣ ଖାନା ଉପରେ ଏତେ ମୋର ଭଲ ଜ୍ଞାନ ନାହିଁ। ମୁଁ ନିଜେ ପ୍ରାୟ ମଇଦା ଜିନିଷ ବନେଇବାକୁ ବି ସେତେ ଖୁସିରେ ଭଲ ପାଏନି, କାରଣ ମୋ ହାତ ଟିକେ ଚାପି ହେଇଯାଏ ମଇଦା ପକେଇଲା ବେଳକୁ, ଚିନି ପକେଇଲା ବେଳକୁ, ଛାଣିଲା ବେଳକୁ, ତେଲ ପକେଇଲା ବେଳକୁ ବହୁତ ଅଧିକା। That's Y ମୁଁ ବହୁତ ଗୁଡ଼ାଏ ଜିନିଷ ଆପଣମାନଙ୍କୁ ପ୍ରିପେୟାର କରିକି ଦେଖାଏନି। ଆପଣମାନଙ୍କ ଭିତରୁ ବହୁତ ଜଣ ପ୍ରଶ୍ନ କରନ୍ତି ବି ମୋତେ, ଦିଦି, କିଏ ଭଲ ଟେଷ୍ଟି ଖାଇବା ବନା। କିନ୍ତୁ ଟେଷ୍ଟି ଖାଇବାର ମିନିଂ ମୁଁ କେବଳ ଏଇଟା ବୁଝେ, ମାନେ ମୁଁ ବୁଝେନି, ମାନେ ବିଲିଭ୍ କରନ୍ତୁ କି ନ କରନ୍ତୁ, 85% ଲୋକ ବୁଝନ୍ତି ଟେଷ୍ଟି ଖାଇବାର ମିନିଂ ହେଉଛି ଟିକେ ଛଣାଛୁଣି, ଟିକେ ମସଲା, ଟିକେ ତେଲ। ବାକି 15% ଲୋକ ତ ସେ କହୁଛନ୍ତି ସିଝା ସିଝି ହେଲେ ଟେଷ୍ଟ। ଆଉ ମୋ ଭଳିଆ ଲୋକର ତ କିଛି ପରସେଣ୍ଟେଜ ହିଁ ନାହିଁ, ଯିଏକି ଡାଇରେକ୍ଟଲି କହୁଛି କି ଟେଷ୍ଟ ସମସ୍ତଙ୍କର ଅଲଗା ଅଲଗା ହବ। କଲରାର ଅଲଗା ଟେଷ୍ଟ, ଛୁଇଁର ଅଲଗା ଟେଷ୍ଟ। ତମକୁ ଭଲ ନ ଲାଗିପାରେ, ବଟ୍ ସେଟା ଗୋଟେ ଟେଷ୍ଟ। ତ ଚାଲିଯିବା, ଆଜି ଡୋରା କେକ୍ ବନେଇବା, ଚକୋଲେଟି ଡୋରା କେକ୍। ଏଇ ପୁରା ରେସିପିଟାରେ କିଛିଟା ମାନେ ପରସେଣ୍ଟେଜର ଆମକୁ ବହୁତ ଧ୍ୟାନ ରଖିବାକୁ ପଡ଼ିବ, କ୍ୱାଣ୍ଟିଟିର ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ହେଉଛି ଆମେ ଏଥିରେ ମଇଦା ବି ୟୁଜ୍ କରିପାରିବା, ଅଟା ବି ୟୁଜ୍ କରିବା, ଅଟା ମଇଦା ଦୁଇଟା ଯାକ ବି ୟୁଜ୍ କରିପାରିବା। ଯଦି ଆମେ ଗୋଟେ ଗିନା ଅଟା ନେଉଛନ୍ତି କିମ୍ବା ମଇଦା ନେଉଛନ୍ତି କିମ୍ବା ଅଟା ମଇଦା ମିଶେଇକି ନେଉଛନ୍ତି, ତାହେଲେ ତାର ହାଫ୍ କପ୍ ଆମେ ନେବା ଚିନି, ସେମ୍ କପ୍ରେ କପେ ନେବା ଆମେ କ୍ଷୀର। ତାକୁ ଛାଡ଼ିଦେଲେ ବେକିଂ ସୋଡ଼ା ଟିକେ ପଡ଼େ, ହନି ଟିକେ ପଡ଼େ, ଏସେନ୍ସ ଟିକେ ପଡ଼େ। ଚାଲ ଦେଖିନେବା। ତ ଆମେ ଗୋଟେ ବ୍ୟାଟର ବନେଇବା, ଯେଉଁଥିପାଇଁ ଏଥିରେ ମୁଁ ନେଇଛି ଅଟା ଆଉ ମଇଦା ମିଶେଇକି। ବିଶ୍ୱାସ ହଉନି? ରୁହ, ଏଠୁ ଟିକେ ବାହାର କରିଦିଏ, ତାପରେ ଜାଣିପାରିବ। ଦେଖ, ଦେନ୍ ଦେଖାଗଲା, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି ନା? ଅଟା ଆଉ ମଇଦା ମିଶେଇକି ନେଇଛି। ଦେଖ, ଡିଫରେଣ୍ଟ କଲର୍ ଆସିଲା ନା? ଏଇଥିରେ ନେଇଛି ଗୋଟେ କପ୍। ଭୁଲ କରିବାରେ ମୁଁ ହେଉଛି ଗୋଟେ ଏକ୍ସପର୍ଟ ଲୋକ। ଆକୁ ଟିକେ ପୋଛି ଦିଏ। ଏମିତି ଗୋଟେ ଷ୍ଟ୍ରେନର, ଷ୍ଟ୍ରେନର କହନ୍ତି ନା ୟାକୁ? ହଁ, ସେଇ ଜାଲି ଉପରେ ଗୋଟେ ରଖିଦେବା। ଏବେ ସେଇ ସେମ୍ ସାଇଜ୍ର ମାନେ କଟୋରୀରେ ମୁଁ ନେଇଯାଇଛି ଏଠି ଅଧା କପ୍ ଚିନି। ଆକ୍ଚୁଆଲି 3/4 ନେବା କଥା, ମାନେ ତିନି ଭାଗ, ସରି, ଚାରି ଭାଗରୁ ତିନି ଭାଗ ନେବା କଥା। ଜାଣିଛନ୍ତି ତ ମୋତେ, ଆଉ ମୁଁ ଚିନି ଅଧା ନେଇଛି। ଆଉ so we have to grind it. ଏବେ ଏଥିରେ ଆମେ ପକେଇଦେବା ଚିନି। ଅଜନ୍ତାର ବେକିଂ ପାଉଡର ନେଇଛି, ଆପଣମାନେ ବେକିଂ ସୋଡ଼ା ବି ପକେଇ ପାରିବେ। ବେକିଂ ପାଉଡର ବୋଲି ମୁଁ ପକେଇଲି ଗୋଟେ ଚାମଚ ଭଳିଆ। ବେକିଂ ସୋଡ଼ା ପକେଇଥିଲେ ହାଫ୍ ଚାମଚରେ ହେଇଯିବ। ଲୁଣ ଟିକେ, ହଁ, it is important. Unrefined cocoa powder, ଯାହାକୁ କାକାଓ ପାଉଡର ବୋଲି କୁହାଯାଏ, ଅନସ୍ୱିଟେଣ୍ଡ ଡାର୍କ ବାଲା, ତାକୁ ୟୁଜ୍ କରିବା। ଗୋଟେ କାକାଓ ପାଉଡର ମୁଁ ନେଇଯାଇଛି, ଦେଖିପାରୁଥିବେ ଏଇ ଗିନାଟାରେ ପୁରା ଅଧା ଗିନା ଭଳିଆ। ଚାଲ, ଏବେ ୟାକୁ ଏମିତି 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 କରିକି ୟାକୁ ପୁରା ମୁଁ କାମ କରିସାରେ, ତାପରେ ଦେଖାଉଛି। କ୍ଷୀର ପକେଇ ଦେଉଛି ମୁଁ ଗୋଟେ ଗିନା, ଯେଉଁ ଗିନାରେ ନେଇଥିଲି ନା ସେଇ ଗିନାରେ। ଗୋଟେ ଭାନିଲା ଏସେନ୍ସ ନେଇକି ଆସିଛି, ତ ଭାନିଲା ଏସେନ୍ସ ଚାଲ ଗୋଟେ ଚାମଚ ପକେଇବା। ବାহ ବାହ, ଏଇଥର ତ ମୁଁ ରେସିପିରେ ବହୁତ ଟଙ୍କା ଖର୍ଚ୍ଚ କରିଦେଇଛି। ଏଥିରେ ଡାବର ହନି ପକେଇବା ଗୋଟେ ଚାମଚ। ମାନେ ମଜା ହିଁ ମଜା କରିଦେଲି ମୁଁ। ଏସେନ୍ସ ବି ପକଉଛି, ହନି ବି ପକଉଛି। ଏଥିରେ କ'ଣ ପିମ୍ପୁଡ଼ି ଚାଲୁଛି? कोई बात नहीं, शहद पिया हुआ चींटी है, मीठी लगेगी दोस्तों। ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ଗୋଳେଇକି ଆପଣଙ୍କୁ ଦେଖାଉଛି। ଗୋଳେଇ ସାରେ ଟିକେ ଟାଇମ୍ ଲାଗିବ ନା।
ତ ଇଏ ହେଲା ଆମର ବେସ୍ ପାଇଁ ପ୍ରିପାରେସନ୍। ୟାକୁ ଟିକେ ସାଇଡ୍ରେ ରଖିବା 5 ମିନିଟ୍। ସେତିକି ସମୟ ଭିତରେ ଆମେ ବନେଇବା ଗୋଟେ ସ୍ପ୍ରେଡ୍, ଚକୋଲେଟ୍ ସ୍ପ୍ରେଡ୍। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଫ୍ୟାନ୍ସି ଚକୋଲେଟ୍ ସ୍ପ୍ରେଡ୍ ବି ୟୁଜ୍ କରିପାରିବେ, ହାଜଲନଟ୍ ସ୍ପ୍ରେଡ୍ ବି ୟୁଜ୍ କରିପାରିବେ, ନ୍ୟୁଟ୍ରେଲା ବି ଲଗେଇ ପାରିବେ। ବଟ୍ ଆମେ ବନେଇବା ହେଲ୍ଦି ଚକୋଲେଟ୍ ସ୍ପ୍ରେଡ୍। ଆପଣ ଏଗୁଡ଼ା କେମିତି ଶୁଣୁଛନ୍ତି? ହେଲ୍ଦି କେବେ ଚକୋଲେଟ୍ ସ୍ପ୍ରେଡ୍ ହେଇପାରିବ? ବିନା ଚିନିରେ ତ ହବନି, ଆଉ ଚିନି ପଡ଼ିଲେ ସେ ହେଲ୍ଦି ନୁହଁ। ଚାଲ ବନେଇବା। ଏବେ ବଟର ପକେଇବା କଥା, କିନ୍ତୁ ନାହିଁ ନା ମୋ ଘରେ। ପକଉଛି ମୁଁ ଘିଅ, ଦେଶୀ ଗୁଆ ଘିଅଟା, ସେଥିପାଇଁ ଟିକେ କଞ୍ଜୁସି ବି କରୁଛି। ଆଉ ହବନି ନେ, ମୁଁ ଆଉ ଟିକେ ପକେଇଦେବି ପଛେ ଖରାପ ନ। ଏତିକି କ୍ଷୀର ଦେବା, ଚିନି ପକେଇବା, ଅବଭିୟସଲି କୋକୋ ପାଉଡର। ଚକୋଲେଟି ବେସ୍ ହେଉଛି, ପୁଣି ଚକୋଲେଟି କ୍ରିମ୍ ହେଉଛି। ଆକ୍ଚୁଆଲି ବେସ୍ଟା ଚକୋଲେଟି ନ କରିଥିଲେ ଭଲ ହେଇଥାନ୍ତା। ତାକୁ ଟିକେ ଘାଣ୍ଟି ଦେବା। ଚାଲ କର୍ଣ୍ଣଫ୍ଲୋର୍ ଟିକେ ଆଣିବା। ଏମିତି ହାତରେ ମାପିକି ମୁଁ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଏଇଥିରେ ହିଁ ପକେଇଦେଲି। ଏମିତି ଗୋଳେଇକି ପକେଇବା କଥା ନା। कोई बात नहीं, ଗୋଟେ ଭିଡ଼ିଓରେ ଦେଖିଥିଲି ଏମିତି ବି କାମ ହେଇଯାଉଥିଲା, ଗୁଟୁଳି ଫୁଟୁଳି ସବୁ ଠିକ୍ ହେଇଯାଉଥିଲା। ହବୁ ନା ଠିକ୍ ହବୁ ନା? ବାସ୍ ହେଇଗଲା। ଇଏ ଏବେ ପୁରା ଠିକ୍ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଏ ଗୁଟୁଳି ହଉ, ଇଏ ଠିକ୍ ହେଇଯାଉ। ଆଉ
ଫରେନରକୁ ବାହା ହେଇଥାନ୍ତି ନା, ଏଇ ପ୍ୟାନକେକ୍ ଖାଇକି ଶୋଇ ପଡ଼ିଥାନ୍ତା। ଇଣ୍ଡିଆନକୁ ବାହା ହେଇଛି, ପ୍ୟାନକେକ୍ ସହିତ ରୁଟି ଦରକାର। ହେଇଗଲା ସାଙ୍ଗମାନେ, ଏ ଚାଲ ୟାକୁ ଟିକେ କୁଲ୍ ହେବା ପାଇଁ ଛାଡ଼ିଦେବା। କୁଲ୍ କୁଲ୍ ବେବି କୁଲ୍। ଦେଖୁଛ ତ ରୁଟି କେମିତି ଫୁଲୁଛି। ମୋ ସ୍ୱାମୀ କହୁଛନ୍ତି ମୁଁ ଭଲ ରୁଟି ବନଉନି। ଆରେ ଭାଗ୍ୟ ତମର, ମୋ ଭଳିଆ ସ୍ତ୍ରୀ ପାଇଛ। ଏବେ ମୁଁ ଏଇଥିରେ ହିଁ ପ୍ୟାନକେକ୍ ବନେଇବି, ଆପଣମାନେ ଆଡ଼ଜଷ୍ଟ କରନ୍ତୁ, କାରଣ ଏଥିରେ ଭଲରେ ଫ୍ଲିପ୍ ହେଇପାରେ। ଫ୍ଲିପ୍ ହେଇପାରେ, ଏମିତି କରିବାକୁ କ'ଣ କୁହାଯିବ? ଫ୍ଲିପ୍ କୁହାଯିବ ନା? ଏ ଛାଡ଼, ଓଲଟେଇ ପାରେ। ଆଉ ଏବେ ଗୋଟେ ଏମିତି ଜାଗା ନେବା ଯେଉଁଥିରେ ସମାନ ଭାଗରେ ଆମେ ପକେଇବା ବ୍ୟାଟରକୁ। ଚିଡ଼ିମିଡ଼ିକି ତାତିଗଲାଣି, ଏବେ ଏଥିରେ ଏମିତି ଢାଳିଦେବା, କରିବାନି। ଲେଟ୍ ଇଟ୍ କୁକ୍। ଇଏ ଟିକେ ଟିକେ ଫୁଲୁଛି ନା, ଟିକେ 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 ଟିକେ। May be, may be, may be, may not be. କ'ଣ ଲାଗୁଛି ତମମାନଙ୍କୁ? ଏ ଏକ୍ସପେରିମେଣ୍ଟରେ ମୁଁ ସକ୍ସେସ୍ କରିଛି? କ'ଣ ଲାଗୁଛି? ଯଦି ନହେଲା ଟିକେ ଟାଇମ୍ ଲାଗିବ ନା, ତାକୁ ଓଲଟେଇ ଦେବେ। ଲାଗିଗଲା ସାଙ୍ଗମାନେ, ଆଉ ଟିକେ ପକେଇଦେଲି। ଇଏ ଉଲ୍ଟିବ ତ? କମ୍ପ୍ଲିଟଲି ଫ୍ଲପ୍, କାରଣ ଇଏ ଜଳିଗଲା। Let's make once again. ମୋତେ ଲାଗୁଛି ବହୁତ ହି ଜୋରରେ ତାତି ଯାଇଥିଲା, ସେଥିପାଇଁ ଏ ପ୍ରୋବ୍ଲେମଟା ହେଲା। ମେ ବି ଅଧିକା ବ୍ୟାଟର ହେଇଯାଇଥିଲା। ଚାଲ ଦେଖିବା ଏଇଟା କେମିତି ହେଉଛି। ଭାଇ, ମୋ କେକ୍ ଲାଗିଗଲା, ଲାଗିଗଲା, ଲାଗିଗଲା। ଫ୍ଲଲେସ୍ ନୁହଁ, but it's okay, no doubt it is tasty. Try କରୁଛି, ବଟ୍ ହଉନି। କ'ଣ ମାନେ ନନଷ୍ଟିକ୍ଟା ନେଇଥିଲେ ବେଟର ହେଇଥାନ୍ତା, ବଟ୍ ଟେଷ୍ଟ ଅଛି।
ଟେଷ୍ଟ ତ ଭଲ।
ଟେଷ୍ଟ ସୁପର ଅଛି।
ଟେଷ୍ଟ ୟା ଭଳିଆ ହେଇଯାଇଛି।
କାମରେ।
କେକ୍ ଭଳିଆ।
ପୁରା କେକ୍। ଝିଅ ଏଇଟା ଖାଇବ ବୋଲି ବସିଛି, ବଟ୍ ମିଠା ବହୁତ ଅଛି।
କୁର୍ମି ପାଇଁ ତାର ଆଉ ଗୋଟେ ଦିଆଯାଇଛି, ମେଡିସିନ ଦେଇଛନ୍ତି।
ବାସ୍, ଚାଟ୍ ପାଇଁ ବନେଇବି, ଆଉ ବେଶୀ ନାହିଁ, ଏଟାକୁ ରଖିଦେବି। ଆମେ ଟିକେ ମ୍ୟାଚୁର୍ଡ ପର୍ସନ, ସକଲରେ କ'ଣ ଅଛି ଟେଷ୍ଟ କରିକି ଦେଖିନେବା। ଏଇଟା it's fluffy. ଏବେ ଏତେ ମିଠା କେକ୍ ଉପରେ ପୁଣି ମିଠା ମିଠା ସିରପ୍ ଲଗେଇବା। ଚାଲ ଦେଖିଦେବା କୋଉ ପଟଟା ଭଲ ଦେଖାଯାଉଛି, କୋଉ ପଟଟା ପୋଡ଼ିଯାଇଛି। ଓକେ, ଯେତିକି ହେଇଛି ସେତିକିରେ ମନ ଖୁସି କର ସାଙ୍ଗମାନେ। ମୁଁ ବି ତ ସେଇଆ ହିଁ କରୁଛି ନା, ମୁଁ ତ ଆପଣମାନଙ୍କଠୁ ବେଶୀ କିଛି ଆଶା କରୁନି। ଖାଲି ଲାଇକ୍ ଆଉ ସବସ୍କ୍ରାଇବ୍ ଚାହେଁ, ସେଇଟା ବି ଆପଣମାନେ କରନ୍ତିନି, ତାପରେ ବି ତ ମୁଁ ଖୁସି ଅଛି। See, this is Dora cake. Actually କେମିତି ଦେଖାଯାଏ, ଦେଖା କେମିତି ଯାଉଛି, but it's okay friends, I made this. ମାମା, ସେଟା ଖାଇଲୁ। ୟା ପରେ ମୁଁ ତତେ ରୁଟି ଦେବି ବରଂ, ମୁଁ ତତେ ଦୁଇଟା ଦେବିନି, କାରଣ ବହୁତ ମିଠା ଅଛି।
ମୁଁ ବଡ଼ ଫୁଟେଇବି।
ହଁ, ଫୁଟେଇବୁ ପ୍ୟାନକେକ୍ ଖାଇଲା ପରେ।
ଏଟା ବଗି ଦେଖିଥିଲି। ଇଏ।
ଦେ, ମୁଁ ଖୋଇଦଉଛି, ଦେ ଖାଇଲୁ।
ଏ ଚକୋଲେଟ।
ଭଲ ଲାଗୁଛି?
ଏ ଚକୋଲେଟ।
ହଁ, chocolate. You like it or not? Not interested? ଚାଲ ଡାଲମା ରୁଟି ଖାଇବା।
ତୁ ଟିକେ ଖା, ଟିକେ ଭଲ ଲାଗିବ ଦେଖ।
ନାଇଁ, ତାକୁ ଭଲ ଲାଗୁନି ତ। ଚାଲ ଡାଲମା ରୁଟି ଖାଇଦେବା। ଡାଲମା ରୁଟି ଆଣିବି? ରୁଟି ଡାଲମା ଆଣିବି? ରୁଟି ଡାଲମା ଆଣିବି?
ହଁ, ନଉଛି ନଉଛି।
ରୁଟି ଡାଲମା ଆଣିବି ମାମା? ରୁଟି ଡାଲମା ଆଣିବି?
ନା।
ଏଇଟା ଖାଇବୁ? ଟେଷ୍ଟ ଭଲ ଲାଗିଲା ଏବେ? ମୋ ଝିଅ କନଫ୍ୟୁଜ୍ କ'ଣ ହେଇଗଲା ଏତେ, ଭଲ କି ଖରାପ ସେ ଜାଣିପାରୁନି। ଓ ମାଇ ଗଡ୍,